ଆଖିରୁ ରକ୍ତ ଝରୁଛି, ଅସହ୍ୟ ଯନ୍ତ୍ରଣାରେ ପଡ଼ି ରୋଗୀ ମରୁଛି। ଫ୍ରାନ୍ସରେ ଟିକ୍ ଭାଇରସର ଆତଙ୍କ, ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଚେତାବନୀ। ଫ୍ରାନ୍ସରେ କାୟା ବିସ୍ତାର କରୁଛି ଏମିତି ଏକ ଭାଇରସ, ଯାହା ରୋଗୀଙ୍କ ଆଖିରୁ ରକ୍ତସ୍ରାବ ହେବା ସହ ମୃତ୍ୟୁମୁଖକୁ ଠେଲି ଦେଉଛି। ଏହି ଭୂତାଣୁ ଫ୍ରାନ୍ସରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି। ଏହି ଭୂତାଣୁକୁ କୁହାଯାଉଛି କିଲର ଭାଇରସ। ଏହି ଭାଇରସରେ ସଂକ୍ରମିତ 10 ରୋଗୀଙ୍କ ମଧ୍ୟରୁ 4 ଜଣଙ୍କ ମୃତ୍ୟୁ ହୋଇଛି। ଡେଲି ମେଲ୍ର ରିପୋର୍ଟ ଅନୁସାରେ ସ୍ପେନ୍ ସୀମାରେ କରାଯାଇଥିବା ପରୀକ୍ଷଣରେ ଫ୍ରାନ୍ସ ଅଧିକାରୀମାନେ ଏହି ଭାଇରସକୁ ଚିହ୍ନଟ କରିଥିଲେ। ଉତ୍ତର ପୂର୍ବ ସ୍ପେନ୍ ସୀମାନ୍ତରେ ଥିବା ପାଇରିନିସ୍ ଓରିଏଣ୍ଟାଲ୍ସରେ ଟିକ୍ସ ଭୂତାଣୁ ଚିହ୍ନଟ ହୋଇଥିଲା। ଏହି ଭୂତାଣୁକୁ କ୍ରିମିୟନ୍ କଙ୍ଗୋ ହେମୋରେଜିକ୍ ଫିଭର ବା ସିସିଏଚ୍ଏଫ୍ ଭାଇରସ ଫ୍ୟାମିଲିରେ ଅନ୍ତର୍ଭୁକ୍ତ କରାଯାଇଛି। ଏହା ଏକ ଟିକ୍ ଦ୍ୱାରା ବ୍ୟାପୁଥିବା ଭୂତାଣୁ, ଯାହା ଉତ୍ତପ୍ତ ଜଳବାୟୁ ଥିବା ସ୍ଥାନମାନଙ୍କରେ ଦେଖାଯାଏ। ଟିକ୍ ହେଉଛି ଏକ ପ୍ରକାର କୀଟ, ଯାହା ଆକାରରେ ବହୁତ ଛୋଟ। ଏହା ପଶୁମାନଙ୍କ ଶରୀରରେ ମିଳିଥାଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି ଯେ ସ୍ପେନ୍ରେ ଏହି ଭୂତାଣୁ ଚିହ୍ନଟ ହୋଇଥିଲା। 2016ରୁ 2022 ଅଗଷ୍ଟ ମଧ୍ୟରେ ମୋଟ 7ଟି ମାମଲା ସାମ୍ନାକୁ ଆସିଥିଲା। ସେଥିମଧ୍ୟରୁ 3 ଜଣଙ୍କ ହୋଇଛି ମୃତ୍ୟୁ। ଏହି ମାରାତ୍ମକ ଭାଇରସ ଇବୋଲା ସହିତ ଜଡ଼ିତ ଏବଂ ଏହାର ଲକ୍ଷଣ ପ୍ରାୟତଃ ସମାନ। ଆଫ୍ରିକା, ମଧ୍ୟପୂର୍ବ ଏସିଆ ଏବଂ ବାଲକାନରେ ଇବୋଲା ଭାଇରସର କିଛି ମାମଲା ସାମ୍ନାକୁ ଆସିଥିଲା। ସ୍ପେନ୍ ପରି ପଶ୍ଚିମ ୟୁରୋପର ଦକ୍ଷିଣ ଭାଗରେ ମଧ୍ୟ ଏହା ଦେଖିବାକୁ ମିଳିଥିଲା। ଅନ୍ୟପକ୍ଷରେ କ୍ରିମିୟନ୍ କଙ୍ଗୋ ହେମୋରେଜିକ୍ ଫିଭର ଭାଇରସ ବା ସିସିଏଚ୍ଏଫ୍କୁ ନେଇ ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି। କହିଛନ୍ତି, ଜଳବାୟୁ ପରିବର୍ତ୍ତନ ହେତୁ ଏହି ଭୂତାଣୁ ଉତ୍ତର ୟୁରୋପରେ ବ୍ୟାପିପାରେ, ଯାହା ବ୍ରିଟେନ ପାଇଁ ମଧ୍ୟ ବିପଦ ସୃଷ୍ଟି କରିପାରେ। ରୋଗର ଭୟାବହତାକୁ ଆଶଙ୍କା କରି ପ୍ରାଥମିକ ସ୍ତରରେ ପ୍ରତିବର୍ଷ ଏକ ତାଲିକା ପ୍ରସ୍ତୁତ କରେ ହୁ, ଯେଉଁଥିରେ କ୍ରିମିୟନ୍ କଙ୍ଗୋ ହେମୋରେଜିକ୍ ଫିଭର ଭାଇରସ ବା ସିସିଏଚ୍ଏଫ୍ ମଧ୍ୟ ସେମାନଙ୍କ ମଧ୍ୟରୁ ଅନ୍ୟତମ। ବିଶେଷଜ୍ଞଙ୍କ ଅନୁଯାୟୀ ହେମୋରେଜିକ୍ ଫିଭର ବା ରକ୍ତସ୍ରାବ ଜନିତ ଜ୍ୱର ମୁଖ୍ୟତଃ ଟିକ୍ କାମୁଡ଼ିବା ଦ୍ୱାରା ମଣିଷଙ୍କ ନିକଟରେ ବ୍ୟାପିଥାଏ। ପ୍ରାରମ୍ଭରେ ଏହି ରୋଗର ଲକ୍ଷଣ ଇବୋଲା ସହିତ ସମାନ। ଏଥିରେ ସଂକ୍ରମିତ ରୋଗୀର ମାଂସପେଶୀରେ ଯନ୍ତ୍ରଣା, ପେଟରେ ଯନ୍ତ୍ରଣା, ଗଳାରେ ଯନ୍ତ୍ରଣା ଏବଂ ବାନ୍ତି ହୋଇଥାଏ। ଏପରିକି ସଂକ୍ରମିତ ରୋଗୀ ମଧ୍ୟ ନାକ ଏବଂ ଆଖି ପରି ଆଭ୍ୟନ୍ତରୀଣ ଅଙ୍ଗରୁ ରକ୍ତସ୍ରାବ ହୋଇଥାଏ। ଏହାର ଅନ୍ୟ ଲକ୍ଷଣ ମଧ୍ୟରେ ଜ୍ୱର, ମୁଣ୍ଡ ବୁଲାଇବା, ବେକରେ ଯନ୍ତ୍ରଣା, ଲାଠି ହୋଇ ରହିଯିବା, ପିଠିରେ ଯନ୍ତ୍ରଣା, ମୁଣ୍ଡବିନ୍ଧା ଓ ଆଖି ଯନ୍ତ୍ରଣା ଆଦି ହୋଇଥାଏ। ସିସିଏଚ୍ଏଫ୍ ମୁଖ୍ୟତଃ ହାଇଲୋମା ମାର୍ଜିନାଟମ୍ ପ୍ରଜାତିର ଟିକ୍ କାମୁଡ଼ିବା ଦ୍ୱାରା ମଣିଷକୁ ସଂକ୍ରମିତ ହୁଏ। ଏହି କୀଟର ଲମ୍ବ ପ୍ରାୟ 5 ମିଲିମିଟର। କୁହାଯାଉଛି ଯେ ଏହା ଫ୍ରାନ୍ସର ଲୋକମାନଙ୍କଠାରେ ଚିହ୍ନଟ କରାଯାଇଥିଲା, କିନ୍ତୁ ଏହିସବୁ ମାମଲା ବାହାର ଦେଶରୁ ଆସୁଥିବା ଲୋକଙ୍କଠାରେ ଦେଖିବାକୁ ମିଳିଥିଲା। ବିଶେଷଜ୍ଞଙ୍କ ଅନୁଯାୟୀ ଏହି ରୋଗର ଚିକିତ୍ସା ପାଇଁ ବର୍ତ୍ତମାନ କୌଣସି ଭ୍ୟାକ୍ସିନ୍ ଉପଲବ୍ଧ ହୋଇନାହିଁ। କେବଳ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ଏବଂ ସତର୍କତା ଅବଲମ୍ବନ କରି ଏହି ଭାଇରସକୁ ଏଡ଼ାଯାଇପାରିବ। ସେପଟେ ଫ୍ରାନ୍ସକୁ ଯାତ୍ରା କରୁଥିବା ଲୋକଙ୍କୁ ଚେତାବନୀ ଦେଇଛି ବ୍ରିଟେନ ସ୍ୱାସ୍ଥ୍ୟ ବିଭାଗ। ବିଶେଷ କରି ଭାଇରସ ଚିହ୍ନଟ ହୋଇଥିବା ସ୍ଥାନରେ ଜାରି କରାଯାଇଛି alert. Bureau report, Pramey News 7 Digital.